ବରଗଡ଼ ଜିଲ୍ଲା ପଦ୍ମପୁର ଉପନିର୍ବାଚନ ପ୍ରଚାର ଖୁବ ଜୋରସୋରରେ ଚାଲିଛି। ଏହି ପ୍ରଚାରରେ ଶାସକ ବିଜୁ ଜନତା ଦଳ ସବୁଠାରୁ ଆଗରେ ରହିଛି। ବିଜେଡି ଦଳର ନେତା, ମନ୍ତ୍ରୀ, କର୍ମୀମାନେ ଘରେ ଘରେ ବୁଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରୁଛନ୍ତି। ବାଲେଶ୍ୱରର ବିଜୁ ଜନତା ଦଳର ଟାଣୁଆ କର୍ମୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ଲଘୁମରା ପଞ୍ଚାୟତରେ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଭୋଟରମାନଙ୍କୁ ବିନମ୍ର ନିବେଦନ କରିଛନ୍ତି। ଓଡ଼ିଶାର ବଳ ବିଜୁ ଜନତା ଦଳ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିକାଶର ରଥ ଆଗକୁ ବଢ଼ାଇବାକୁ ହେଲେ ବିଧାୟକ ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବା ସହ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଭୋଟର ଭାଇମାନଙ୍କୁ ନିବେଦନ କରିଥିଲେ। ବିଜୁ ଏକ୍ସପ୍ରେସ ରୋଡ ନିର୍ମାଣ, ଅଇଲାଫଟାଠାରେ ଅଙ୍ଗନଦୀ ଉପରେ ପୋଲ ନିର୍ମାଣ, 260 କୋଟି ଟଙ୍କା ବ୍ୟୟରେ ହେବ 38ଟି ସେତୁ, 136 କୋଟି ଟଙ୍କା ବ୍ୟୟରେ ଚାଲିଛି 25ଟି ରାସ୍ତା କାମ। ଅବଶିଷ୍ଟ ବାକି ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଶ୍ରୀ ମିଶ୍ର ଭୋଟର ଭାଇମାନଙ୍କୁ ନିବେଦନ କରିଥିଲେ। Bureau report, Bharat news.